ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଚକଟା ପ୍ରସ୍ତୁତ କରିବାକୁ ଯାଉଛୁ, ଯାହାକି ଛେନା, ନଡ଼ିଆ, ପାଚିଲା କଦଳୀ, ଅଦା ଆଉ ଗୁଜୁରାତି, ଗୋଲମରିଚ, କର୍ପୂର, ଗୁଡ଼, ଚିନି ସବୁ ମିଶେଇକରି ଆମେ ଗୋଟେ ଚକଟା ପ୍ରସ୍ତୁତ କରିବାକୁ ଯାଉଛୁ। ବର୍ତ୍ତମାନ ଆମେ ସେ ଫାଳ ନଡ଼ିଆକୁ ଭଲ ଭାବରେ କୋରିଦେବା। ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ନଡ଼ିଆ କୋରା, ପାଚିଲା କଦଳୀ, ଛେନା ଆଉ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କର୍ପୂର ସବୁ ନେବା। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଚିନି, କିଛି ଗୁଡ଼ ପକାଇବା। ତାପରେ ସେଥିରେ ଅଧ ଚାମଚ ଗୁଆ ଘିଅ ପକାଇକି ସବୁଯାକ ଚକଟିବା। ବର୍ତ୍ତମାନ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଆମେ ଚକଟି ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଏ ଚକଟାଟି ପ୍ରସ୍ତୁତ ହେଇଗଲା। ଏଇଟା ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ କିମ୍ବା ସରୁ ଚକୁଳି ଆଉ ରୁଟିରେ ବି ଖାଇପାରିବେ। ଖାଇସାରି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।